ଖରା ହଉଛି, ବର୍ଷା ହଉଛି, ଦଇତାରୀ ପଣ୍ଡା ବାହା ହଉଛି।
ଯାତ୍ରା ମାଲିକଙ୍କ ଭିତରେ ନାହିଁ ସମନ୍ୱୟ, ବଦନାମ ହୋଇଗଲେ ପୀୟୂଷ। କାଲି ଲୋକେ ଦେଖିଲେ ନେଉଥିଲେ ସେଲ୍ଫି, ଏବେ ହେଉଛନ୍ତି ଟୁପୁରୁ ଟାପର। ଯାତ୍ରାରେ ନୂଆ ହୋଇ ପୀୟୂଷକୁ ଲୋଭ ଦେଖାଇଥିଲେ ସିଂହବାହିନୀର ମାଲିକ।
କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟରେ ଅଛି, 30 ବର୍ଷର ବ୍ୟବସାୟୀ ମୁଁ, ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ।
ଦୁଇଟି ଡଙ୍ଗାରେ ଗୋଡ଼ ରଖି ପୀୟୂଷ ହରାଇଲେ ମାନ ଇଜ୍ଜତ। ଆଉ ଯାତ୍ରା ପେଣ୍ଡାଲରେ ଶୁଭିବନି ପୀୟୂଷଙ୍କ ସେହି ଦମଦାର ଡାଇଲଗ, ଯେଉଁ ଡାଇଲଗ ଶୁଣିବା ପରେ ଲୋକେ ତାଙ୍କ ପଛେ ପଛେ ଧାଇଁ ଆସି ସେଲ୍ଫି ନେବାକୁ କରୁଥିଲେ ଅନୁରୋଧ। ଓଲଟି ଯାଇଛି ସମୟ, ଆଉ ଏବେ ସେହି ଯାତ୍ରାପ୍ରେମୀ ପୀୟୂଷଙ୍କ ନାଁ ନେଇ ପଛରେ ହେଉଛନ୍ତି ଟୁପୁର ଟାପର। କିଏ କହୁଛି ପୀୟୂଷ ଯାତ୍ରା ମାଲିକଙ୍କୁ ଠକି ଦେଇଛି ତ କିଏ କହୁଛି ପୀୟୂଷ ରାତାରାତି କୋଟିପତି ହେବା ପାଇଁ ଟଙ୍କା ନେଉଥିଲା। ଆଉ ଏବେ ପୀୟୂଷକୁ ଯାତ୍ରାରୁ ବୟକଟ ହେବା ପାଇଁ ନିଆଯିବ ନିଷ୍ପତ୍ତି, ଯାହା ଶୁକ୍ରବାର ଦିନ ଯାତ୍ରା ମାଲିକ ସଂଘ ମିଶି କରିବେ ନିର୍ଣ୍ଣୟ। କିନ୍ତୁ ପୀୟୂଷଙ୍କ ବଦନାମ ପଛରେ ଏକ ବଡ଼ କାରଣ ମଧ୍ୟ ସାମ୍ନାକୁ ଆସିଛି। କାରଣ ଯାତ୍ରା ମାଲିକଙ୍କ ଭିତରେ ନାହିଁ ସମନ୍ୱୟ, ନାହିଁ ଯୋଗାଯୋଗ, ଯେଉଁ କାରଣ ପାଇଁ ଫସି ଯାଇଛନ୍ତି ପୀୟୂଷ। ଗୋଟିଏ ମାଲିକ ଲୋଭ ଦେଖାଇ ପୀୟୂଷକୁ ନେଇଗଲେ, କିନ୍ତୁ ଅନ୍ୟ ଏକ ମାଲିକ ଛାଡ଼ିବା ପାଇଁ ନାରାଜ, ଯେଉଁଥିପାଇଁ ପୀୟୂଷ ଦୋଛକିରେ ଫସିଗଲେ। ଯେଉଁ କଥା ଏବେ ହୃଦୟଙ୍ଗମ କରୁଛନ୍ତି ମାଲିକ ସଂଘ, ଆଉ କହିଛନ୍ତି ଆମ ମାଲିକଙ୍କ ଭିତରେ ସମନ୍ୱୟ ନାହିଁ, ଯିଏ ଯେତିକି କହିଲା ଆମେ ସେତିକି ଦେଲୁ, ବ୍ଲାକମେଲ କରିବା କାରଣରୁ ଆମେ ଏବେ ଫସିଯାଇଛୁ।
କଥାଟା ଟଙ୍କାଟା ବଢ଼ୁଛି, ସେମାନେ ବ୍ଲାକମେଲିଂ କରୁଛନ୍ତି ଆମ ମାଲିକମାନଙ୍କୁ। ଏକ ଆଜି ଏଠି କହୁଛନ୍ତି ମୁଁ 15 ଲକ୍ଷ ପାଉଛି, ସେଠି ଯାଇକି କହିଲେଣି ଆମେ 20 ଲକ୍ଷ। ମାଲିକମାନଙ୍କ ଭିତରେ ସଂଘବଦ୍ଧ ନଥିବାରୁ ସେମାନେ ବଢ଼ୁଛନ୍ତି।
ତେବେ ପୂର୍ବରୁ ସିଂହବାହିନୀର ମାଲିକ ସଞ୍ଜୀବ ପଣ୍ଡା ଯାତ୍ରା ଦୁନିଆରେ ନୂଆ କରି ପାଦ ରଖିଥିଲେ ସତ, କିନ୍ତୁ ପୀୟୂଷକୁ ଲୋଭ ଦେଖାଇ ସିଂହବାହିନୀକୁ ଆକୃଷ୍ଟ କରିଥିଲେ ସଞ୍ଜୀବ ପଣ୍ଡା, ଯେଉଁ କାରଣ ପାଇଁ ପୀୟୂଷ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀକୁ ଆସିବା ପାଇଁ ଏଗ୍ରିମେଣ୍ଟ କରିଥିଲେ। କିନ୍ତୁ ଦୁଇ ମାଲିକଙ୍କ ଭିତରେ କୌଣସି ବି ଯୋଗାଯୋଗ ହୋଇନଥିଲା। ପୀୟୂଷକୁ ନେଇ କୌଣସି ବି ଦୁଇ ମାଲିକଙ୍କ ଭିତରେ କଥାବାର୍ତ୍ତା ହୋଇନଥିଲା, ଯେଉଁ କାରଣ ପାଇଁ ଫସିଗଲେ ପୀୟୂଷ। ଆଉ ଏବେ କୁହାଯାଉଛି ସଞ୍ଜୀବ ପଣ୍ଡା ହିଁ ପୀୟୂଷ ବଦନାମ ହେବାର ମୁଖ୍ୟ କାରଣ।
କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟରେ ଅଛି, 30 ବର୍ଷର ବ୍ୟବସାୟୀ ମୁଁ, ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ।
ତେବେ ନିଜର ମାନ ଇଜ୍ଜତ ମଧ୍ୟ ହରାଇଲେଣି ପୀୟୂଷ ତ୍ରିପାଠୀ, ଯେଉଁ କାରଣ ପାଇଁ ଏବେ ନିଜେ ସାମ୍ନାକୁ ନ ଆସି ତାଙ୍କ ବାପା ଏହି ସମୟକୁ କରୁଛନ୍ତି ସାମ୍ନା। ଆଉ ମାଲିକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, 2025-26ରେ ପୀୟୂଷ କୌଣସି ବି ଯାତ୍ରା ପାର୍ଟି ସହ କାମ କରିବେ ନାହିଁ। ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଏଠି ଭୁଲ କାହାର, ପୀୟୂଷଙ୍କ ନା ଯାତ୍ରା ପାର୍ଟି ମାଲିକଙ୍କ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।